So hi everyone, welcome to Sukanta Tutorial. State scholarship 2021-22 ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣମାନେ ଯେଉଁ ଛାତ୍ରବୃତ୍ତି ଅର୍ଥାତ୍ ସ୍କଲାରସିପ୍ ପାଉଛନ୍ତି, ବାର୍ଷିକ ଆପଣମାନଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ଏକଥା ସମସ୍ତ ପିଲା ଜାଣିବା ଉଚିତ। ଖାଲି ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ନୁହେଁ, ଯାହାକୁ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ କହୁଛନ୍ତି, ଆହୁରି ମଧ୍ୟ ବହୁତ ସାରା ସ୍କଲାରସିପ୍ ରହିଛି। ସେଇ ସ୍କଲାରସିପ୍ର ମଧ୍ୟ ବହୁତ ସାରା ପଇସା ମିଳୁଛି। ତ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁ ସ୍କଲାରସିପ୍ର ଅପଡ଼େଟ୍ ଦିଆଯାଉଛି। ସବୁ ସ୍କଲାରସିପ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଲେଖାଯାଇଛି, ଛାତ୍ରବୃତ୍ତି ବାବଦରେ ଖର୍ଚ୍ଚ ହେଉଛି ବାର୍ଷିକ 1500 କୋଟି। ତ ଆପଣମାନଙ୍କୁ ଯେଉଁ ଛାତ୍ରବୃତ୍ତି ଅର୍ଥାତ୍ ଯେଉଁ ସ୍କଲାରସିପ୍ ମିଳୁଛି, ତା ବାବଦରେ ବର୍ଷକୁ ଖର୍ଚ୍ଚ ହେଉଛି 1500 କୋଟି ଟଙ୍କା। ତ ଦେଖନ୍ତୁ, କେଉଁ କାଟାଗୋରୀ ପିଲାଙ୍କ ପଛରେ କେତେ ଟଙ୍କା ଖର୍ଚ୍ଚ ହେଉଛି। ଦେଖନ୍ତୁ, ଲେଖାଯାଇଛି, ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ପାଇଁ ଆକୃଷ୍ଟ କରିବା ଓ ସେମାନଙ୍କୁ ପ୍ରୋତ୍ସାହନ ଲାଗି ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ବୃତ୍ତି ପ୍ରଦାନ କରୁଥିବା ବେଳେ ଏ ବାବଦରେ ବାର୍ଷିକ ପାଖାପାଖି 1500 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତ ଆପଣମାନେ ସବୁ ଜାଣିଥିବେ, ରାଜ୍ୟ ସରକାର ପିଲା ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ପାଇଁ ଆକୃଷ୍ଟ କରିବା ଏବଂ ସେମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ଲାଗି ରାଜ୍ୟ ସରକାର ବିଭିନ୍ନ ବୃତ୍ତି ପ୍ରଦାନ କରୁଛନ୍ତି। ତ ସେ ବୃତ୍ତି କ'ଣ ରହୁଛି ନା, ଆପଣମାନଙ୍କ +2 ପିଲାଙ୍କ ପାଇଁ ମେନଲି ରହୁଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହୁଛି, ତାପରେ ରହୁଛି ଜୁନିୟର ମେରିଟ୍ ସ୍କଲାରସିପ୍, ତାପରେ ରହୁଛି ଆପଣମାନଙ୍କର ପଠାଣି ସାମନ୍ତ ଗୋଟେ ସ୍କଲାରସିପ୍ ରହୁଛି। ତାପରେ ଆପଣଙ୍କ +3 ପିଲାଙ୍କ ପାଇଁ ସେମିତି ରହୁଛି। +3 ପିଲାଙ୍କ ପାଇଁ ବହୁତ ସାରା ସ୍କଲାରସିପ୍ ରହୁଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହୁଛି, ଇ ମେଧାବୃତ୍ତି ରହୁଛି, ତାପରେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ରହୁଛି। ତାପରେ ଯେଉଁ +3 ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ରହୁଛି କ'ଣ ନା ଲାପଟପ୍ ଡିବିଟି ସ୍କିମ୍ ରହୁଛି ଆପଣମାନଙ୍କ ପାଇଁ, ଯାହା ମାଧ୍ୟମରେ ଆପଣଙ୍କୁ 30,000 ଟଙ୍କା ମିଳୁଛି। ତ ଏହିପରି ଆପଣମାନଙ୍କ ପାଇଁ ସ୍କଲାରସିପ୍ ରହିଛି। ଖାଲି +2, +3 ନୁହେଁ, 10th ପିଲାଙ୍କ ପାଇଁ ମଧ୍ୟ ଅଛି, ଆପଣମାନଙ୍କର ପିଜି ପିଲାଙ୍କ ପାଇଁ ମଧ୍ୟ ଅଛି। ତ ଆପଣମାନଙ୍କ ପୁଣି ITI ଯିଏ ନେଉଛନ୍ତି କିମ୍ବା ଡିପ୍ଲୋମା ନେଇଛନ୍ତି ସେମାନେ, ଏଗ୍ରିକଲଚର ଯାହା ବି କୋର୍ସ ଅଛି, ସେମାନଙ୍କ ପାଇଁ ସ୍କଲାରସିପ୍ ଅଛି। ସେ ଯେଉଁ ସ୍କଲାରସିପ୍ ରହୁଛି, ସେସବୁ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଉଛି। ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ଆପଣମାନେ ସବୁ ସ୍କଲାରସିପ୍ର ଅପଡ଼େଟ୍ ପାଇପାରିବେ। ଯାହା ବି ଆପଣମାନଙ୍କୁ ସ୍କଲାରସିପ୍ ମିଳୁଛି, ତା ପାଇଁ ବାର୍ଷିକ ପାଖାପାଖି 1500 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ଆର୍ଥନୈତିକ ସର୍ଭେ ତଥ୍ୟ ଅନୁଯାୟୀ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାଙ୍କ ପାଇଁ କ୍ଷେତ୍ରରେ ସରକାର 1088 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାଦ୍ୱାରା ମାଟ୍ରିକ ପୂର୍ବରୁ 13 ଲକ୍ଷ 28 ହଜାର ଓ ମାଟ୍ରିକ ପରେ 3 ଲକ୍ଷ 35 ଛାତ୍ରଛାତ୍ରୀଙ୍କୁ ଉପକୃତ ହେଉଛନ୍ତି। ତ ପିଲାମାନଙ୍କ ପାଇଁ ଯେଉଁ ଆମର ରହିଲା ଅନୁସୂଚିତ ଜାତି ଏବଂ ଜନଜାତି, ଯେଉଁ SST ପିଲାଙ୍କ କ୍ଷେତ୍ରରେ 1088 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମାଟ୍ରିକ ପୂର୍ବରୁ 13 ଲକ୍ଷ 28 ହଜାର ଏବଂ ମାଟ୍ରିକ ପରେ 3 ଲକ୍ଷ 28 ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ତ ଏତିକି ପିଲା ଛାତ୍ରଛାତ୍ରୀମାନେ ମାଟ୍ରିକ ପରେ ଅର୍ଥାତ୍ ପ୍ରି ମାଟ୍ରିକ ପୂର୍ବରୁ ହେଉଛି ପ୍ରି ମାଟ୍ରିକ ସ୍କଲାରସିପ୍ ଏବଂ ମାଟ୍ରିକ ପରେ ହେଉଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେଉଁ ପାଉଛନ୍ତି, ଏତିକି ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି। OBC ବର୍ଗର ଛାତ୍ରଛାତ୍ରୀଙ୍କୁ ପ୍ରି ମାଟ୍ରିକ ବୃତ୍ତି ପାଇଁ 1935 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଉଚ୍ଚଶିକ୍ଷା ପାଇଁ 5571 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ରିପୋର୍ଟରେ ଦର୍ଶାଇଛି। ସେହିପରି ଅନ୍ୟାନ୍ୟ ବର୍ଗ ବୃତ୍ତି ପାଇଁ ମଧ୍ୟ ରାଜ୍ୟ ସରକାର 2020-21 ଶିକ୍ଷାବର୍ଷରେ ପ୍ରାୟ 300 କୋଟି ଟଙ୍କା ବୃତ୍ତି ବାବଦରେ ଖର୍ଚ୍ଚ କରିଥିବା ତଥ୍ୟ ରହିଛି। ତ ଛାତ୍ରଛାତ୍ରୀଙ୍କୁ ବହୁତ ସାରା ଯେଉଁ ସ୍କଲାରସିପ୍ ମିଳୁଛି, ତ ଖାଲି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ନୁହେଁ, ଯେଉଁଟା ଷ୍ଟେଟ୍ ସ୍କଲାରସିପ୍ ଭାବୁଛନ୍ତି ଆପଣମାନେ, ବହୁତ ସାରା ସ୍କଲାରସିପ୍ ଅଛି। ତ ସମସ୍ତେ ସବୁ ସ୍କଲାରସିପ୍ର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ପାଖାପାଖି ବର୍ଷକୁ 1500 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ଆପଣ ଜାଣି ରଖନ୍ତୁ, ଆପଣମାନଙ୍କୁ ଖାଲି ସେ ପୋଷ୍ଟ ମାଟ୍ରିକ ବହୁତ ସାରା ସ୍କଲାରସିପ୍ ମାଧ୍ୟମରେ ଆପଣମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ଆକୃଷ୍ଟ କରାଯାଉଛି ଏବଂ ବିଭିନ୍ନ ପ୍ରୋତ୍ସାହନ ମଧ୍ୟ ରାଶି ମିଳୁଛି। ତ ଆପଣମାନେ ସବୁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ବହୁତ ସାରା ଟଙ୍କା ଖର୍ଚ୍ଚ ହେଉଛି। ଆପଣମାନେ ଜାଣିପାରିଲେ, ଅପଡ଼େଟ୍ରୁ ଜାଣିପାରିଲେ, ବହୁତ ସାରା ରିପୋର୍ଟ ମଧ୍ୟ ଦେଖିପାରୁଥିବେ। OBC ବର୍ଗ ପାଇଁ ଦେଖିପାରୁଥିବେ, ଏଠି 1935 କୋଟି ଟଙ୍କାର ଖର୍ଚ୍ଚ ହେଉଛି। ତାପରେ 2020-21 22 ଶିକ୍ଷାବର୍ଷ ଅନୁସାରେ ଯାହା ବି ଖର୍ଚ୍ଚ ହେଇଛି, ଆପଣମାନେ ଦେଖିପାରୁଥିବେ 20-21। ତାପରେ ଆପଣ 21-22 ଆସିବ ଶିକ୍ଷାବର୍ଷ, ଜାଣିପାରିବେ କେତେ ଟଙ୍କା ଖର୍ଚ୍ଚ ହେଉଛି। ବହୁତ ସାରା ଖର୍ଚ୍ଚ ହେଉଛି, କିନ୍ତୁ ଆପଣମାନେ ସେ ଟଙ୍କା ପାଇପାରୁନାହାନ୍ତି, କାରଣ ଆପଣମାନେ ଜାଣିପାରୁନାହାନ୍ତି ଯେ ଆପଣମାନଙ୍କ ପାଇଁ ଏଇ ସ୍କଲାରସିପ୍ ବାହାରିଛି, କେମିତି ଆପ୍ଲାଏ କରିବି, କ'ଣ କ'ଣ ଏଲିଜିବିଲିଟି ରହିଛି, ସେସବୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛି। ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ବି କିଛି ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।